କଟକ କେଶରପୁରର ମୁଖ୍ୟ ନାଳରେ ଖସି ପଡ଼ିଲେ ନାବାଳିକା। ଜାଇକା କାମ ଚାଲିଥିବା ବେଳେ ବ୍ରିଜ୍ ତଳକୁ ନାବାଳିକା ଜଣକ ଖସି ପଡ଼ିଥିଲେ। କେଶରପୁର ମୁଖ୍ୟ ନାଳରେ ଏକ ପୁରୁଣା ବ୍ରିଜ୍ ଓ ପାଣି ପାଇପ୍ ମଧ୍ୟରେ ଦୀର୍ଘ ସମୟ ଧରି ଫସି ରହିଥିଲେ ନାବାଳିକା ଜଣକ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଏକ ଘଣ୍ଟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅଣ୍ଟା ଓ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଏ ନାଳ ଉପରେ ବକ୍ସ ଡ୍ରେନ୍ କାମ ଦୀର୍ଘ ଦିନ ହେବ ଚାଲିଛି। ତେବେ ନାଳ କଡ଼ରେ ଲୋକଙ୍କ ସୁରକ୍ଷା ପାଇଁ ବିଶେଷ କିଛି ପଦକ୍ଷେପ ନିଆଯାଉ ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ପିଲା କାମ କରିକି ଆସୁଥିଲା, ସେ ଯୋଉ ଇଏଟା ଲୁହାଟା ରହୁଥିଲା ଆଜ୍ଞା, କାଲି ଗୋଟେ କେସ୍ ହେଇଥିଲା ଏମିତି। ତା ଦେହରେ ସେ ଲୁହାଟା ସେ ପିଲା ବି ଜାଣି ଦୁଇଥର ତିନିଥର ଗଲା, ଗଳିକି ଆସିଥିଲା, ଭୁସ୍ କରି ସେ ପାଇପ୍ଟା ପଡ଼ିଗଲା ଆଜ୍ଞା। ପଡ଼ିଗଲା, ସେ ରହିଗଲା। ସେମାନେ ସବୁ ସାହି ପିଲାଙ୍କର ହଜାର ହଜାର ଲୋକ ଉଠା ଉଠି କଲେ, ଉଠେଇ ପାରିଲେନି, ଭଙ୍ଗା ଭଙ୍ଗି କଲେ। ତା ବାଦେ ସେ ପିଲାଟା ରହିଗଲା, ତା ଟେକା ଟେକି କରି ସେ ଝିଅଟାକୁ ନେଇଗଲେ। ପିଲାମାନଙ୍କୁ ହଜାର କହିଲେ ଆମେ ବୁଝୁନାହାନ୍ତି, ଛୋଟ ଛୋଟ ଛୁଆଗୁରା ସବୁ ସେଇ ଗଳି ଭିତରେ ପିଲାଗୁରା ଅଛନ୍ତି, ଆଉ କ'ଣ କହିବୁ?
ଗୋଟେ ଭଲ କାମ, ଐତିହାସିକ କାମଟା ହେଉଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କୌଣସି ପ୍ରକାରର ସେଫ୍ଟିର ବ୍ୟବସ୍ଥା କରାଯାଇନି। ଗୋଟେ ଛୋଟ ପିଲାକୁ କ'ଣ ଆଜ୍ଞା ଆମେ ବୁଝେଇ ପାରିବୁ? 15 ବର୍ଷ ପିଲା, 10-15 ବର୍ଷ ପିଲାଙ୍କୁ କ'ଣ ବୁଝିବୁ? ସେ ଗଳିକି ଆସୁଥିଲା, ଏପଟେ ରିବନ ଦିଆହେଇଛି ନା କର୍ଡନ କରାହେଇଛି, କିଛି ନାହିଁ ଆଜ୍ଞା।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଅଜୟ ଦାସ। ଅଜୟ, ଲୋକଙ୍କ ମନରେ ଅନେକ ଅସନ୍ତୋଷ ରହିଛି। ଜାଇକା କାମ ଚାଲିଛି, କିନ୍ତୁ କାହିଁକି ସେଫ୍ଟି ମେଜର ଗ୍ରହଣ କରାଯାଉନାହିଁ, ୟାକୁ ନେଇ ଅସନ୍ତୋଷ। ଦ୍ୱିତୀୟ କଥା ହେଲା, ନାବାଳିକା ଜଣକ କିଭଳି ଅଛନ୍ତି, ତାଙ୍କ ଅବସ୍ଥା କ'ଣ ରହିଛି, ପୁରା ବିସ୍ତୃତ ସୂଚନା କ'ଣ ରହିଛି?
ଦେଖନ୍ତୁ ଗାୟତ୍ରୀ, ଆମେ ଯୋଉ ବକ୍ସ ଡ୍ରେନ୍ କଥା କହୁଛନ୍ତି, କଟକରେ ଏବେ ଗୋଟେ ମେଗା ପ୍ରୋଜେକ୍ଟ ଚାଲିଛି ଦୀର୍ଘ ବର୍ଷ ହେଲା, ଜାଇକା ପକ୍ଷରୁ କାମ କରାଯାଉଛି। ତେଣୁ ଏଇ କାମ ପାଇଁ ଯୋଉ ବଡ ନାଳଟି ରହିଛି, ସେଟା କେଶରପୁର ପଟେ ଯେତେବେଳେ ଯୋଉ ନାଳଟି ଯାଇଛି, ଉଭୟ ପକ୍ଷରେ ବର୍ତ୍ତମାନ କାମ ହଉଛି। ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଯୋଉ ବ୍ରିଜ ଗୁଡ଼ିକ ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ରହିଛି, ଏ ସାହି ଗୁଡ଼ିକୁ, ସେଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ଅଞ୍ଚଳରେ ରହିଛି। ଯେହେତୁ ସେଇ ଯୋଉ ସାହି ଗୁଡ଼ିକୁ ଯିବା ପାଇଁ ଯୋଉ ବ୍ରିଜ ଗୁଡ଼ିକକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଆଜି ଏଇ ନାବାଳିକାଟି ତା ଘରୁ ଆସିବା ପାଇଁ ସେଇ ଯୋଉ ପାଇପ୍ ଗୁଡ଼ିକ ଯାଇଛି ବ୍ରିଜ ଉପରେ ଦେଇକି, ତା ଭିତରେ ସେ କୌଣସି ମତେ ବାଟ ବହୁତ ପଡିବ ବୋଲି ବୁଲିକି ଆସିବା ପାଇଁ ସେ ଗଳିକି ଆସୁଥିଲା। ତେଣୁ ଗଳିକି ଆସିଲା ବେଳେ ହଠାତ୍ ସେଇ ଯୋଉ ପାଇପ୍, ଯୋଉଟା ବହୁତ 3-4 ଫୁଟ ଚଉଡ଼ର ପାଇପ୍ ଦୁଇଟି ରହିଛି, ସେ ପାଇପଟା ତାକୁ ମାଡି ବସିଲା, ଯାହାଫଳରେ ସେ ବ୍ରିଜଟି ଏବଂ ପାଇପଟି ଭିତରେ ଝିଅଟି ଛନ୍ଦି ହେଇକି ରହିଗଲା ଏବଂ ତାର ରକ୍ତାକ୍ତ ଶରୀର ସେଠି ଘଣ୍ଟାଏ କାଳ ରହିଲା। ଏବଂ ହଜାର ହଜାର ଲୋକ, ଯେମିତି ସେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ଶହ ଶହ ଲୋକ ସେଠି ଏକାଠି ହେଇ ପଡିଲେ, ସାହି ଲୋକମାନେ ଏକାଠି ହେଇ ପଡିଲେ, ନାଳ ଭିତରେ ପଶିକି ପିଲାମାନେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଏତେ ଓଜନିଆ ଲମ୍ବା ପାଇପ୍, ଯାହାଫଳରେ ଜାଇକା ବାଲା ପରେ ଗାଡି ନେଇକି ଆସିଲା ପରେ ବି ସେ ପାଇପଟିକୁ କାଢିବା ତାଙ୍କ ପକ୍ଷରେ ସମ୍ଭବ ହେଲାନି ଗୋଟିଏ ଘଣ୍ଟା କାଳ। ଗୋଟିଏ ପଟେ ପିଲାଟି ଚିତ୍କାର କରୁଥାଏ ଏବଂ ସେ ତାର ଧୈର୍ଯ୍ୟ ଧରିକି ଥାଏ, ରକ୍ତ ଗୋଟେ ପଟେ ବହୁଥାଏ, କିନ୍ତୁ ଲୋକମାନେ ତାକୁ ସମସ୍ତେ ଲାଗି ପଡିଲେ। ଅଗ୍ନିଶମ ବିଭାଗ ମଧ୍ୟ ଆସିଲା, ତାକୁ ପ୍ରାୟ ଘଣ୍ଟାଏ କାଳ ସେଠି ପରିଶ୍ରମ କରି ସେମାନେ ଉଦ୍ଧାର କରିଥିଲେ। ଏହା ଭିତରେ ମଧ୍ୟ ସେଇ ପୁରୁଣା ବ୍ରିଜଟି ଯୋଉଠି ମାଡି ବସିଥିଲା ଝିଅଟିକି ଏବଂ ପାଇପଟି, ସେ ମଧ୍ୟ ଭୁଷୁଡି ପଡିଲା ଏଇ ରେସ୍କ୍ୟୁ ଅପରେସନ ବେଳେ। ତେଣୁ ବର୍ତ୍ତମାନ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଗଲା, କିନ୍ତୁ ତାର ଅଣ୍ଟା ଏବଂ ଗୋଡ ନିହାତି ବିପଜ୍ଜନକ ଅବସ୍ଥାରେ କ୍ଷତିଗ୍ରସ୍ତ ହେଇଛି ଏବଂ ସେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଝିଅଟି ରହିଛି। ଅନ୍ୟପକ୍ଷରେ ଯୋଉ ସୁରକ୍ଷା କଥା ଗାୟତ୍ରୀ ଆପଣ କହୁଥିଲେ, ଲୋକମାନଙ୍କର କହିବା କଥା ହଉଛି 8-10 ବର୍ଷ ହେଲା କାମ ଚାଲିଛି, କୋଟି କୋଟି ଟଙ୍କାର କାମ ହଉଛି, ଯୋଉଟା ପରବର୍ତ୍ତୀ ଅବସ୍ଥାରେ କଟକ ସହର ଏକ ଲାଇଫ ଲାଇନ ହବ ବୋଲି କୁହାଯାଉଛି ବକ୍ସ ଡ୍ରେନ୍। କିନ୍ତୁ ଲୋକଙ୍କ ସୁରକ୍ଷା, ଏ ଅଞ୍ଚଳରେ ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହନ୍ତି, ଯୋଉମାନେ ଦୈନନ୍ଦିନ କାମ କରିବା ପାଇଁ ଏଣେ ତେଣେ ଯାଆନ୍ତି। ତେଣୁ ସେମାନେ ଯେମିତି ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ସେ ଡ୍ରେନରେ ପିଲାମାନେ ପଡିଯିବେ ନାହିଁ, ଲୋକମାନେ ଯିବା ଆସିବା ବେଳେ ତାଙ୍କୁ ବିପଦ ଯଦି ରହିଛି ବୋଲି ସଂକେତ ଦିଆଯିବ ଏବଂ ସେମାନଙ୍କ ପାଇଁ ସେଫ୍ଟି ମେଜର ଗ୍ରହଣ କରାଯିବ, ତାହେଲେ ହୁଏତ ଏ ଦୁର୍ଘଟଣା ଘଟିବ ନାହିଁ। ବିଭିନ୍ନ
କିନ୍ତୁ ଅଜୟ, ୟାକୁ କେତେ ଦୂର ଦୃଷ୍ଟି ଦିଆଯିବ? କାରଣ ଦୁର୍ଘଟଣା କେତେବେଳେ ବି କାହା ସହିତ ଘଟିପାରେ। ଯଦି କର୍ଡନ କରାଯିବ ବା ସେଠି ଗୋଟେ ଫଳକ ଲଗାଯିବ ବା ଲୋକଙ୍କୁ ସଚେତନ କରାଯିବ, ହୁଏତ ଏ ଦୁର୍ଘଟଣା ଘଟିବନି।
ଦେଖନ୍ତୁ, ବଡ କାମ ଯେତେବେଳେ ହଉଛି ସେତେବେଳେ ଦୁର୍ଘଟଣା ଘଟିବା ଆଶଙ୍କା ରହିଥାଏ, କିନ୍ତୁ ତା ଅର୍ଥ ନୁହେଁ ଆମେ ସେଠି ସେଫ୍ଟି ମେଜର ନବା ନାହିଁ, ଲୋକଙ୍କୁ ସଚେତନ କରିବା ନାହିଁ ଏବଂ ଲୋକମାନଙ୍କର ଜୀବନ ପ୍ରତି ଧ୍ୟାନ ଦବା ନାହିଁ। ଏ କଥାକୁ ଆମେ ମଧ୍ୟ ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ଆଜି ଆମେ ଦେଖୁଥିଲୁ ଜାଇକା କର୍ତ୍ତୃପକ୍ଷ ସେଠି ଲୋକଙ୍କ ଭୟରେ ଆଜି ଆସୁନାହାନ୍ତି, ଲୋକମାନେ ଅତ୍ୟନ୍ତ ଉତ୍ତେଜନା ପରିସ୍ଥିତିରେ ସେଠି ଅଛନ୍ତି। କିନ୍ତୁ ଲୋକଙ୍କର ସେଇ ଗୋଟିଏ ଡିମାଣ୍ଡ, କାମକୁ ସେମାନେ ବିରୋଧ କରୁନାହାନ୍ତି। କଟକର ଉନ୍ନତି ପାଇଁ ଯାହା କାମ ହବ, ସେମାନେ 7-8 ବର୍ଷ ହେଲା ତାକୁ ସହଯୋଗ।
କରୁଛନ୍ତି, ଆଜି ମଧ୍ୟ ସହଯୋଗ କରିବେ। କିନ୍ତୁ ଯେମିତି ଏଇ 14-15 ବର୍ଷ ଝିଅଟି ଆଜି ଜୀବନ ସହିତ ସଂଗ୍ରାମ କରୁଛି, କାଲି ମଧ୍ୟ ଜଣେ ଜାଇକା କର୍ମଚାରୀ ମଧ୍ୟ ଅନୁରୂପ ଭାବେ ଗୋଟେ ପାଇପ୍ ତଳେ ସେ ଜାକି ହେଇକି ରହିଥିଲେ, ତାଙ୍କୁ ଏଇ ସ୍ଥାନୀୟ ଲୋକମାନେ କାଢିଛନ୍ତି। ତେଣୁ କହିବା କଥା ହଉଛି, ସେଫ୍ଟି ମେଜର ଯାହା ନବା କଥା ତାକୁ ପ୍ରଶାସନିକ ସ୍ତରରେ ଜାଇକା କର୍ତ୍ତୃପକ୍ଷ ନେଲେ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ହବ ଏବଂ କାମ ମଧ୍ୟ ଠିକ ଭାବରେ ହେଇପାରିବ।
ନିହାତି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। କଟକ କେଶରପୁରର ମୁଖ୍ୟ ନାଳରେ ଜଣେ ନାବାଳିକା ଆଜି ଖସି ପଡ଼ିଥିଲେ। ଜାଇକା କାମ ଚାଲିଥିଲା, ବ୍ରିଜ୍ ତଳକୁ ନାବାଳିକା ଜଣକ ଖସି ପଡ଼ିଥିଲେ। ଯଦିଓ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅଣ୍ଟା ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଆକୁ ନେଇ ଅସନ୍ତୋଷ ଏଥିପାଇଁ ସୃଷ୍ଟି ହେଉଛି, କାହିଁକି କୌଣସି ସେଫ୍ଟି ମେଜର ବା ଲୋକଙ୍କୁ ସଚେତନ କରାଯାଉ ନାହିଁ, ତାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।